ନମସ୍କାର, ଜୟ ଜଗନ୍ନାଥ। ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଈ, ଆଜି ସବୁବେଳେ ତେଲ ମସଲା ତୁ ଯେଉଁ ରେସିପି କରୁ, ସବୁବେଳେ ତେଲ ମସଲା ଖାଇ ଖାଇ ବୋରିଂ ଲାଗିଲା। ଆଜି କ'ଣ ଗୋଟେ ହେଲ୍ଦି ବନା।
ହଁ, ଚାଲେ ବନେଇଦେବି।
ହେଲ୍ଦି?
ହଁ।
ହଉ, ଚାଲନ୍ତୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଈ କ'ଣ ବନଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଈ, ହେଲ୍ଦିରେ ପା କ'ଣ ଗୋଟେ ବନେଇବୁ କହିଥିଲୁ, କ'ଣ ବନେଇବୁ?
ଗଜାମୁଗ।
ଗଜାମୁଗ ପାଗ?
ହଁ।
ହଉ, ଦେଖା କ'ଣ କ'ଣ କରୁଛୁ।
ଗଜାମୁଗ କରିଛି।
ଦେଖନ୍ତୁ, ଗଜାମୁଗଟା ଆମେ ବତୁରେଇ ରଖିଦେଇଥିଲୁ। ଯେହେତୁ ଏଇଟା 24 ଘଣ୍ଟା ଲାଗେ ମାନେ ଗଜା ହେବାକୁ ମୁଗଟା, ସେଥିପାଇଁ ଆଗୁଆ ଆପଣମାନେ ବତୁରେଇକି ରଖିଦେଇଥିବେ। ଆଉ ଚାଲନ୍ତୁ, ଆଈ ଏବେ ପାଗ କରିବ। କେମିତି କ'ଣ ପାଗ କରୁଛି ଚାଲନ୍ତୁ ଦେଖିବା।
ଗଜାମୁଗ ଏବେ ପଇଲା।
ଦେଖନ୍ତୁ, ସବୁ କାଟିକି ଆମେ କ'ଣ କ'ଣ ରଖିଛୁ। କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଆଉ ମକା ଟିକେ ଥିଲା, ସେଥିରେ ପକାଇବାକୁ ଆମେ ରଖିଛୁ। ସିଝେଇ ଦେଇଛୁ ତାକୁ, ତାପରେ ପକାଇବା। ଚାଲନ୍ତୁ ପକାଇବା। ଏଇଠି ଦେଖନ୍ତୁ, ପିଆଜ ପଡ଼ିଲା ସେଥିରେ। ପୁରା ଛୋଟ ଛୋଟ ପିସ୍ରେ ଆପଣ କାଟିକି ରଖିଥିବେ, ଚୁନ ଚୁନ କରିକି ପକାଇବେ। ତାପରେ ଦେଖନ୍ତୁ, ଏଠି ଟମାଟୋ ପଡ଼ିଲା, ତାପରେ ମକା ପଡ଼ିଲା, ତାପରେ ଏଠି କାକୁଡ଼ି ପଡ଼ିଲା, ତାପରେ ଲାଷ୍ଟକୁ କଞ୍ଚା ଲଙ୍କା। ନିଜ କାରଣ ଯଦି ଆପଣମାନେ ରାଗ ଖାଇବେ ତାହେଲେ ରାଗ ନେବେ, ନହେଲେ ପକାଇବେନି। ନିଜ ଇଚ୍ଛା ମୁତାବକ ଆପଣ ପକାଇବେ। ଆଉ ଏଠି ଲେମ୍ବୁ ଫାଳେ ରଖିଛି, ଲେମ୍ବୁ ଚାଲନ୍ତୁ ପକାଇବା। ଲେମ୍ବୁରୁ ମଞ୍ଜି ଯେହେତୁ ଅଛି, ମଞ୍ଜି କଢ଼ା କାଢ଼ିଦେବେ। ପାଣି ପଡ଼ିଲା। କ'ଣ ପକାଇବା?
ବିଟ ଲୁଣ ପକେଇବା।
ତାପରେ ଆପଣ ସ୍ୱାଦ ଅନୁସାରେ ବିଟ ଲୁଣ ଟିକେ ପକାଇବେ, ସାଧା ଲୁଣ ପକାଇବେନି। ଟେଷ୍ଟ ଅନୁସାରେ ଟିକେ ବିଟ ଲୁଣ ପକାଇବେ, ହାଲକା ଭଲ ଲାଗିବ ଆଉ ଚଟପଟା ଲାଗିବ। ସେଥିପାଇଁ ଟିକେ ଚାଟ୍ ମସଲା ଏଠି ପଡ଼ିଲା। ଦେଖନ୍ତୁ, ତାର ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆଇକେନି ଗୋଳଉଛି, ଭଲ ଭାବରେ ଗୋଳେଇ ଦେବା।
ଝିଅ, ମୁଗ ପାଗ ହେଇଗଲା।
ଦେଖନ୍ତୁ, ଏବେ ମୁଗ ପାଗ ପୁରା ହେଇଯାଇଛି। ସବୁ ପଡ଼ିଲେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପାଗଟା।
ଆଉ ଝିଅ, ମୁଁ ବାଢ଼ି ଦଉଛି, ଟେଷ୍ଟ କରିକି ମତେ କହିବୁ କ'ଣ ହେଲା।
ହଁ, ହଉ, ବାଢ଼େ। ଆଉ ଚାଲନ୍ତୁ, ଆଈ ଦେଖନ୍ତୁ ବାଢ଼ୁଛି, ବାଢ଼ିଲାଣି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ କହୁଛି ମୁଁ ଆପଣମାନଙ୍କୁ। ଆଈ କେତେ ଶୀଘ୍ର ଏ ଗଜାମୁଗ ପାଗ ତିଆରି କରିଦେଲା। ଚାଲନ୍ତୁ ଟେଷ୍ଟ କରିବା ଆଈ ହାତ ତିଆରି ଗଜାମୁଗ ପାଗ। ବହୁତ ଟେଷ୍ଟି ହେଇଛି ଗଜାମୁଗ ପାଗଟା, ବହୁତ ବଢ଼ିଆ ବି ଲାଗୁଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୁଗ ପାଗ। ଦେଖିପାରୁଥିବେ ଆପଣମାନେ, ଲୁକ୍ଟା କେତେ ସୁନ୍ଦର ହେଇଛି, କେତେ ଟେଷ୍ଟ ବି ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିଲି। ଆପଣମାନେ ତ ସମସ୍ତେ ବନାନ୍ତି ଘରେ, ହେଲେ ଆମେ କେମିତି ବନଉଥିଲୁ ମୁଗ ପାଗ, ନିହାତି ସମ୍ପୂର୍ଣ୍ଣ ପ୍ରଣାଳୀରେ ଆମ ଭିଡ଼ିଓଟିକୁ ଦେଖନ୍ତୁ, ସେଇଭଳି ଭାବରେ ନିହାତି ବନାନ୍ତୁ ଆଉ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗୁଛି ନିହାତି ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଯେହେତୁ ଏଇଟା ୱେଟ୍ ଲସ୍ ପାଇଁ ବହୁତ ଭଲ, ଆଉ ଯେଉଁମାନେ ମାନେ ସହଜରେ ଖୁବ୍ ଶୀଘ୍ର ମଧ୍ୟ ବନେଇକି ଖାଇବାକୁ ଚାହୁଁଛନ୍ତି, ଏଇ ପ୍ରଣାଳୀଟି ଆଗ ମୁଗ ବତୁରେଇ ଦେଇଥିବେ, ତାପରେ ସବୁ ପ୍ରଣାଳୀରେ ଯେଉଁ ଯେଉଁ ଭାବରେ କହିଲି ସେୟା କରିକି ଖାଇବେ। ନିହାତି ଆପଣମାନେ ପୁରା ତେଲ ମସଲାଠୁ ବି ବହୁତ ଭଲ ଇଏ, ନିହାତି କରି ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।